ଛତିଶଗଡ଼ର ବିଧାୟକ ପୂର୍ବ ମନ୍ତ୍ରୀ କବାସୀ ଲାଖମା ଏବେ ରହିବେ ମାଲକାନଗିରିରେ। କାହିଁକି? କାରଣ ଏବେ ତାଙ୍କୁ ଅନ୍ତରୀଣ ଭାବରେ ଇଏ ସର୍ତ୍ତମୂଳକ ଜାମିନ କୋର୍ଟ ତ ପ୍ରଦାନ କରିଛନ୍ତି, କିନ୍ତୁ କୋର୍ଟ ଯେଉଁ ସର୍ତ୍ତ ରଖିଛନ୍ତି ସେ ଅନୁଯାୟୀ କବାସୀ ତାଙ୍କ ଜାଗାକୁ ଛତିଶଗଡ଼କୁ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ସେ ବାଛିଛନ୍ତି ପଡ଼ୋଶୀ ଜିଲ୍ଲା ମାଲକାନଗିରିକୁ। ଓଡ଼ିଶାର ମାଲକାନଗିରିରେ ସେ ଅସ୍ଥାୟୀ ଭାବରେ ରହିବେ ବର୍ତ୍ତମାନ ପାଇଁ। ମାଲକାନଗିରିରେ ପହଞ୍ଚିବା ପରେ ଲାଖମାଙ୍କୁ କଂଗ୍ରେସ ତରଫରୁ ଆଜି ଭବ୍ୟ ସ୍ୱାଗତ ବି ଜଣାଯାଇଛି। ମାଲକାନଗିରି ଅଞ୍ଚଳର ବିଭିନ୍ନ ସମସ୍ୟା ଲାଖମା ବୁଝିବେ ବୋଲି କହିଛନ୍ତି। ତ ମୋଟାମୋଟି ଭାବରେ ଖବର କ'ଣ? ଖବର ଏଇଆ ଯେ ମଦ ସ୍କାମ୍ରେ ଗତ ବର୍ଷ ଏପ୍ରିଲ ମାସରେ ଲାଖମା ଗିରଫ ହୋଇଥିଲେ ଏବଂ ଗତ 3ରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ତ ଦେଇଥିଲେ, କିନ୍ତୁ ଜାମିନ ଅନ୍ତରୀଣ ରହିଛି ଏବଂ ସର୍ତ୍ତମୂଳକ ରହିଛି। ସର୍ତ୍ତ ଏଇଆ ଯେ ଛତିଶଗଡ଼ ଯାଇପାରିବେନି। ସେଇଥିପାଇଁ ନିଜ ରାଜ୍ୟରେ ନ ରହି ଯେହେତୁ ରହିପାରିବେନି, ସେ ମାଲକାନଗିରିକୁ ବାଛିଛନ୍ତି କବାସୀ ଲାଖମା। ଜିତେନ୍ଦ୍ର ବେଉରା ମାଲକାନଗିରିରୁ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଗୋଟେ ମାମଲା ଯେଉଁ ମାମଲା ଏବେ ବିଚାରାଧୀନ ଅଛି, ସେଥିରେ ସେ ଜାମିନ ପାଇଛନ୍ତି ଏବଂ ଜାମିନରେ ସର୍ତ୍ତ ଯେ ନିଜ ଅଞ୍ଚଳରେ ତୁମେ ରହିପାରିବନି, ତଡ଼ିପାର ହେଲା ଭଳି ପରିସ୍ଥିତି। ତ ଯେହେତୁ ନିଜ ଜାଗାରେ ରହିପାରିବେନି, ଏବେ ମାଲକାନଗିରିରେ ସେ ରହିବା ପାଇଁ ବାଛିଛନ୍ତି। ଆଜି ଯେତେବେଳେ ସେ ଆସିଲେ, କଂଗ୍ରେସ ତରଫରୁ ତାଙ୍କୁ ସ୍ୱାଗତ ବି ଜଣାଯାଇଛି। ସେ କହୁଛନ୍ତି ଯେ ମାଲକାନଗିରିର ସମସ୍ୟା କଥା ସିଏ ଉତ୍ଥାପନ କରିବେ, ଯେବେକି ନିଜ ଅଞ୍ଚଳରେ ଗୋଟେ ସ୍କାମ୍କୁ ନେଇ ତାଙ୍କ ବିରୁଦ୍ଧରେ ମାମଲା ଏବେ ବି ବିଚାର ପ୍ରକ୍ରିୟା ଭିତରେ ରହିଛି।
ଦେଖନ୍ତୁ, ସିଏ ଯେତେବେଳେ ଗତ ସରକାରରେ ପୂର୍ବତନ ଅବକାରୀ ମନ୍ତ୍ରୀ ଥିଲେ, ସେହି ସମୟରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ସରକାର ଗଲା ଗତ ବର୍ଷ ଜାନୁଆରୀ ମାସରେ ଇଡି ରେଡ୍ କଲା ଏବଂ ତାଙ୍କୁ ଗିରଫ ମଧ୍ୟ କଲା। ଦେଖିବେ, 13 ମାସ ପରେ ସିଏ ରାୟପୁର ଜେଲରୁ ମୁକୁଳିଛନ୍ତି। କିନ୍ତୁ ଯାହା ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛି, ଯାହା ସର୍ତ୍ତ ରଖିଛି ଯେ କେବଳ ନିଜ ନିର୍ବାଚନ ମଣ୍ଡଳୀ ନୁହେଁ, ତମାମ ଛତିଶଗଡ଼ ରାଜ୍ୟରେ ସେ ରହିପାରିବେନି। ତେଣୁ ସେ ମାଲକାନଗିରିକୁ ବାଛିଛନ୍ତି, କାରଣ ଯେଉଁ ସୁକମା ସଦର ମହକୁମା ଜିଲ୍ଲା ମାଲକାନଗିରି ମାତ୍ର 30 କିଲୋମିଟର ଦୂର। ତେଣୁ ଏଇଠି ରହି ସେ ମାଲକାନଗିରି ଲୋକଙ୍କ ସମସ୍ୟା କଥା ବୁଝିବେ, ଏକଥା ମଧ୍ୟ କହିଛନ୍ତି। ଏବଂ ଛତିଶଗଡ଼ ଯେଉଁ ସୁକମା ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ଆସିଲେ ମଧ୍ୟ ତାଙ୍କ ସମସ୍ୟା ପାଇଁ ସେ ସମାଧାନ ପାଇଁ ଚେଷ୍ଟା କରିବେ। କିନ୍ତୁ ଯେହେତୁ ସର୍ତ୍ତ ରହିଛି ଯେ ନିଜ ନିର୍ବାଚନ ମଣ୍ଡଳୀ କିମ୍ବା ରାଜ୍ୟକୁ ଯାଇପାରିବେନି, ତେଣୁ ମାଲକାନଗିରିରେ ସେ ରହିଛନ୍ତି। କଂଗ୍ରେସ ପକ୍ଷରୁ ଦେଖିବା ତାଙ୍କୁ ସ୍ୱାଗତ କରାଯାଇଥିଲା, ଭବ୍ୟ ସ୍ୱାଗତ କରାଯାଇଥିଲା। ତାପରେ ତାଙ୍କ ପାଇଁ ଏକ ଭଡ଼ା ଘର ମଧ୍ୟ ନିଆଯାଇଛି। ସଦର ମହକୁମାର ରିକ୍ଲାମେସନ କଲୋନୀରେ ଭଡ଼ା ଘର ବର୍ତ୍ତମାନ ସେ ଅଛନ୍ତି। ଛତିଶଗଡ଼ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମାତ୍ର ତାଙ୍କୁ ଯୋଗାଇ ଦିଆଯାଇଛି। କିନ୍ତୁ ଯେପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ନ ହେବ, ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ନ ଦେବେ, ସେ ପର୍ଯ୍ୟନ୍ତ ସେ ଛତିଶଗଡ଼ ଯାଇପାରିବେନି, ମାଲକାନଗିରି ରହିବେ। ତା ସହିତ ବିଦେଶ ମଧ୍ୟ ସେ ଯାଇପାରିବେ ନାହିଁ, ଏଭଳି ମଧ୍ୟ ସର୍ତ୍ତ ରହିଛି। ତେଣୁ ଏଠି ରହିବେ, ଯେହେତୁ ଏଠି ତାଙ୍କର ପୁରୁଣା ଜାଗା, ଅର୍ଥାତ୍ ସେ ବାରମ୍ବାର ଏଠି ଆସନ୍ତି, କଂଗ୍ରେସ ପାଇଁ ବିଗତ ଦିନରେ ନିର୍ବାଚନ ପ୍ରଚାର କରିଛନ୍ତି, ତାଙ୍କ ସମ୍ପ୍ରଦାୟର ଲୋକ, ତାଙ୍କ ସମ୍ପର୍କୀୟ ଏଠି ଅଛନ୍ତି, ପଡ଼ୋଶୀ ଜିଲ୍ଲା ରହିଛି। ତେଣୁ ତାଙ୍କର ଲୋକ ଯେତେବେଳେ ଅଛନ୍ତି, ତେଣୁ ଏଇ ଜାଗା ବାଛିଲେ ଏବଂ ଏଇଠି ହିଁ ରହିବେ, ଏଠିକାର ଲୋକଙ୍କ ସମସ୍ୟା କଥା ବୁଝିବେ, ତା ସହିତ ଛତିଶଗଡ଼ ସୁକମା ନିର୍ବାଚନ ମଣ୍ଡଳୀ ସମସ୍ୟା କଥା ବୁଝିବେ। ତେବେ ଆଗାମୀ ଶୁଣାଣି କ'ଣ ଆସୁଛି ତା ଉପରେ ତ ନଜର ରହିବ, କିନ୍ତୁ ସେ ପର୍ଯ୍ୟନ୍ତ ସେ ଛତିଶଗଡ଼ ତଡ଼ିପାର ହେଉଛନ୍ତି। ବର୍ତ୍ତମାନ ତାଙ୍କର ଅସ୍ଥାୟୀ ଠିକଣା ମାଲକାନଗିରି। ସୁନନ୍ଦନ,
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସୂଚନା ପାଇଁ।